ବଞ୍ଚିଥିଲା ବେଳେ ଘର ଲୋକଙ୍କୁ କହିଥିଲେ, ମଲା ପରେ ଶରୀରକୁ ପୋଡ଼ିବନି କି ପୋତି ଦେବନି, ଏକ ମହାନ କାର୍ଯ୍ୟରେ ଲଗାଇବ। ଏବେ ପୁଅ ବୋହୂ ତାଙ୍କର ଶେଷ ଇଚ୍ଛା ପୂରଣ କରିଛନ୍ତି। ମୃତ୍ୟୁ ପରେ ଜଣେ ବୃଦ୍ଧଙ୍କ ଶରୀର ଦାନ କରିଛନ୍ତି ପରିବାର ଲୋକେ। ମୟୂରଭଞ୍ଜ ରାସଗୋବିନ୍ଦପୁର ଅମରଦା ଗାଁର ନାରାୟଣ ମହାନ୍ତିଙ୍କର 74 ବର୍ଷ ବୟସରେ ପରଲୋକ ପରେ ପରିବାର ଲୋକେ ତାଙ୍କର ମର ଶରୀରକୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜକୁ ଦାନ କରିଛନ୍ତି। ଏହା ପିଲାଙ୍କ ପାଠପଢ଼ାରେ ସହାୟକ ହେବ ବୋଲି ପରିବାର ଲୋକେ କହିଛନ୍ତି। ନାରାୟଣ ଛାତ୍ର ଜୀବନରେ ଛାତ୍ର ନେତା ହୋଇ ନିଜର ପରିଚୟ ସୃଷ୍ଟି କରିଥିଲେ। ପରେ ଗାଁ ନିକଟସ୍ଥ ତମ୍ବାଖରି ହୃଦାନନ୍ଦ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଭାବରେ ଶିକ୍ଷକତା କରି ବହୁ ପିଲାଙ୍କୁ ମଣିଷ କରିଛନ୍ତି। ସେହିଭଳି ଗରିବ ଲୋକଙ୍କ ଦୁଃଖ ସୁଖର ସାଥୀ ହୋଇ ଆଖପାଖ ଗାଁଗୁଡ଼ିକରେ ସାହାଯ୍ୟ କରୁଥିଲେ। ଲୋକଙ୍କ ଅଜସ୍ର ଭଲ ପାଇବା ପରେ ଏକ ନିର୍ଦ୍ଦିଷ୍ଟ ଦଳର ଆଗଧାଡ଼ିରେ ନେତା ବି ଥିଲେ। ଏବେ ମୃତ୍ୟୁ ପରେ ବି ସେ ଶରୀର ଦାନ କରି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ଶରୀରକୁ ପୋଡ଼ିଦେଲେ ଶରୀର ତ ନଷ୍ଟ ହେଇଯିବ, ଆଉ କିଛି କାମରେ ଲାଗିଲା କି? ଯଦି ଯୋଉ ଅଙ୍ଗଟା, ଯୋଉ ଜୀବନଟା ଚାଲିଗଲା, ତାର ଅଙ୍ଗ କିଛି ଅନ୍ୟର କାମରେ ଲାଗିଲା, ଅନ୍ୟ କାହାକୁ ବଞ୍ଚିବାରେ ସହାୟକ ହେଲା, ସେଇଟା ବଡ କଥା। ପିଲାମାନଙ୍କ ପଢାପଢିରେ ଯଦି ସହାୟକ ହେଲା, ସେଇଟା ବଡ କଥା। ଆମ ବାପା ଆମମାନଙ୍କୁ ଶିକ୍ଷା ଦେଇଛନ୍ତି, ଆମେ ଆମ ଜୀବନଚର୍ଯ୍ୟାରେ ସେଇ କାମକୁ ଆଗକୁ ନବା ପାଇଁ ଚେଷ୍ଟା କରୁଛୁ।
ସମାଜକୁ କିଛି ଦାନ କରିବା ପାଇଁ। ତେଣୁ ଆମେ ଏଇ ବାଲେଶ୍ୱରର FM medical କଲେଜକୁ ତାଙ୍କ ବଡ଼ିକୁ ଦାନ କଲୁ। ଏଇଟା ବହୁତ ସହଜ ପ୍ରକ୍ରିୟା, ଆପଣ ଆଣିବେ, ଏଠି ବିଭାଗୀୟ ଅଧିକାରୀମାନେ ଅଛନ୍ତି, ବହୁତ ସାହାଯ୍ୟ କରିବେ ଆଉ ବଡି ଡୋନେଟ୍ କରିବାର। ଏଇଟା ତ ଖୁସିର କଥା ନୁହଁ, ଏଇଟା ବହୁତ ଦୁଃଖର କଥା। ବାବା ଆମକୁ ଛାଡ଼ିକି ଚାଲିଗଲେ, କିନ୍ତୁ ତଥାପି ଆମକୁ ଏତିକି ଗର୍ବ ଲାଗୁଛି ଯେ ଆମ ବାପା ବହୁତ ଉନ୍ନତ ଚିନ୍ତାଧାରାରେ ଥିଲେ। ତେଣୁ ସିଏ ବଞ୍ଚିଲା ବେଳଠୁ ସିଏ କହିସାରିଥିଲେ ଯେ ତାଙ୍କ ବଡିକୁ ମେଡିକାଲ କଲେଜକୁ ଦେବା ପାଇଁ।